କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତାଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସାମାଜିକ ଦୂରତା ରକ୍ଷା କରି ସ୍ୱାଧୀନତା ସଂଗ୍ରାମୀ ସମିତି ଓ ଉତ୍ତରଦୟ ସଂଗଠନ ପକ୍ଷରୁ ନବନିର୍ବାଚିତ ସଂଗ୍ରାମୀ ସଂଘର ସଭାପତି ଶ୍ରୀ
ଆମେ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ସଭାପତି ନକୁଳ ଚରଣ ଦାସଙ୍କ ବିୟୋଗ ପରେ ପରବର୍ତ୍ତୀ ସଭାପତି ବିମ୍ବାଧର ମୁଦୁଲିଙ୍କୁ ଆମେ ଚୟନ କରିଥିଲୁ। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଏଇଠାରେ ଉପସ୍ଥିତ ଅଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁ।
ବିମ୍ବାଧର ମୁଦୁଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ମାନଗୋବିନ୍ଦ ମଲ୍ଲିକ, ଫକୀରମୋହନ ଦାସ, ନଟବର ପ୍ରଧାନ, ମାଳତୀ ଦାସ,
ପୁରୁଷୋତ୍ତମ ନାୟକଙ୍କ ଘରେ ଆମର ନୂଆ ସଭାପତି ନିର୍ବାଚିତ କରାଯାଇଥିଲା। ବିମ୍ବାଧର ମୁଦୁଲିକୁ ସର୍ବସମ୍ମତିକ୍ରମେ ସଭାପତି ଭାବେ ମନୋନୀତ କରାଯାଇଥିଲା। ଏ ବାବଦରେ ଆମେ ଅବଗତ କରି ଜିଲ୍ଲାପାଳଙ୍କୁ ଅବଗତ କରିଛୁ ଏବଂ ପ୍ରଶାସନକୁ ଜଣେଇଛୁ, ଆମର ମିଡ଼ିଆ ଭାଇମାନଙ୍କୁ ବି ଜଣେଇଛୁ।
ପାର୍ବତୀ ପ୍ରଧାନଙ୍କ ସମେତ ସମିତି ସମ୍ପାଦକ ଗୋପାଳକୃଷ୍ଣ ଜେନା, କାର୍ଯ୍ୟ ସଂଘର ଉପସଭାପତି ବାଉରୀ ବନ୍ଧୁ ଦାସ, ସମ୍ପାଦକ ପଦ୍ମନାଭ ଦାସ, ସଂଗଠନ ସମ୍ପାଦକ ତୁଷାରକାନ୍ତି ଘୋଷ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ପ୍ରଧାନ, ଦାୟଦ ସଂଘର ସଂଯୋଜକ ଓ ଆଇନ ପରାମର୍ଶଦାତା
ସଭାପତି ତାଙ୍କର ବିୟୋଗ ହୋଇଗଲା ପରେ ଆଉ ସେ ଆଜି ସେ ପ୍ରସ୍ତାବ ଆଗରୁ ମଧ୍ୟ ମୁଁ ଦେଇଥିଲି ଯେ ବିମ୍ବାଧର ମୁଦୁଲିକି ଆମର ସଂଘର ସଭାପତି କରାଯାଉ। ସେ ଯାହା ହଉ, ସବୁ ଆପଣମାନେ ଅନୁମୋଦନ କରିଛନ୍ତି, ସଭାପତି ସେ ଗ୍ରହଣ କରିଛନ୍ତି।
କୁଞ୍ଜ ବିହାରୀ ପରିଡ଼ା, ନଳିନୀ ପ୍ରଭା ରାଉତ, ସତ୍ୟରଞ୍ଜନ ମଲ୍ଲିକ ଓ କାର୍ଯ୍ୟକାରୀ ସଭାପତି ଗୁଳମଣି ରାଉତ ଆଦି ସମସ୍ତେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଦେଇ ନବନିର୍ବାଚିତ ସଂଗ୍ରାମୀ ସଂଘର ସଭାପତି ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବିମ୍ବାଧର ମୁଦୁଲିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯୁବପିଢ଼ିମାନେ କିପରି ଗାନ୍ଧୀବାଦ ଚିନ୍ତାଧାରାର ଅନୁଗାମୀ ହୋଇପାରିବେ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବାକୁ ହେବ ବୋଲି ଶ୍ରୀ ମୁଦୁଲି ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।